ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଅଗଷ୍ଟ ମାସ 17 ତାରିଖ ଦିନ ରବିଙ୍କର ଚଳନ ସିଂହ ରାଶିକୁ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ କିପରି ପଡ଼ିବ ସେ ବିଷୟରେ ଜାଣିବା। ଚଳିତ ଇଂରାଜୀ ଅଗଷ୍ଟ ମାସ 17 ତାରିଖ ଦିନଠାରୁ ସେପ୍ଟେମ୍ବର ମାସ 16 ତାରିଖ 2022 ମସିହା ପର୍ଯ୍ୟନ୍ତ ରବି ତାଙ୍କ ସ୍ୱରାଶି ସିଂହ ରାଶିରେ ଚଳନ କରିବେ। ପ୍ରତିଟି ଗ୍ରହ ଯେତେବେଳେ ତାଙ୍କ ସ୍ୱରାଶିରେ ଚଳନ କରନ୍ତି, ସେମାନେ ଶୁଭ ଫଳ ବୃଦ୍ଧି କରିଥାନ୍ତି। ଦର୍ଶକ ବନ୍ଧୁ, ରବି ଗ୍ରହ ଜଗତର ରାଜା ଅଟେ। ତେଣୁ ରବିଙ୍କର ଅବସ୍ଥାନ ତାଙ୍କ ସ୍ୱରାଶିରେ ପ୍ରାୟତଃ ପ୍ରତ୍ୟେକ ରାଶିରେ କିଛି ନା କିଛି ଶୁଭ ଫଳ ବୃଦ୍ଧି କରାଇବ ଏବଂ ଏହି ସମୟରେ ପ୍ରାୟତଃ ଅନେକ ରାଶିରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ରବିଙ୍କର ଅବସ୍ଥାନ ସିଂହ ରାଶିରେ ଯେତେବେଳେ ରହିବ, ଏହି ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ରବିଙ୍କୁ ପଡ଼ିବ ଏବଂ ବୁଧଙ୍କ ସହିତ ଯୋଗ ହୋଇ ରବି କିଛି ଦିନ ପର୍ଯ୍ୟନ୍ତ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ। ରବି ସିଂହ ରାଶିରେ ରହିଲେ ସାଧାରଣ ଫଳ ଅନୁଯାୟୀ ସେ ବ୍ୟକ୍ତି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାଏ, ପ୍ରବଳ ଆତ୍ମବିଶ୍ୱାସୀ ହୋଇଥାଏ, କିନ୍ତୁ ମନରେ ଟିକେ ଟିକେ ତା'ର କ୍ରୋଧ ଭାବ ମଧ୍ୟ ରହିଥାଏ ଏବଂ ସେ ବ୍ୟକ୍ତି ପିତାମାତାଙ୍କର ସୁଖ ପାଇଥାଏ। ରାଜନୀତି କ୍ଷେତ୍ରରେ ମଧୁର ସମ୍ପର୍କ ବୃଦ୍ଧି ପାଇଥାଏ। ସରକାରୀ କାର୍ଯ୍ୟ କିମ୍ବା ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବାର ତାକୁ ଦେଖାଯାଇଥାଏ। ରବି ଗ୍ରହ ଯଦି ଜନ୍ମଜାତକରେ ଖରାପ ରହିଛି, ତାହେଲେ ଶରୀର ଅନେକ ସମୟରେ ଅସୁସ୍ଥ ରହିଥାଏ, କାରଣ ଶରୀରର ବା ଲଗ୍ନର କାରକ ଗ୍ରହ ରବି ଅଟନ୍ତି। ପିତାଙ୍କର ସୁଖ ହାନି ଘଟିଥାଏ, ସରକାରୀ କ୍ଷେତ୍ରରେ କମ ସୁଯୋଗ ପ୍ରାପ୍ତି ହୋଇଥାଏ କିମ୍ବା ଯଦି ସୁଯୋଗ ମିଳିଛି ତାହା ପରମାନେଣ୍ଟଲି ହେବା ପାଇଁ ବହୁତ ବିଳମ୍ବ ମଧ୍ୟ ହୋଇଥାଏ। ଉପରସ୍ଥ ଅଫିସରଙ୍କର ପୀଡ଼ା ମଧ୍ୟ ଆପଣ ଅନେକ ସମୟରେ କର୍ମକ୍ଷେତ୍ରରେ ଭୋଗ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ତମ୍ବା ଢାଳରେ ଜଳ ଅର୍ଘ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳରେ ଗୁଡ଼ ପକାଇ ଦିଅନ୍ତୁ। ଏହା ସହିତ ଲାଲ ରଙ୍ଗର ପୁମ୍ପୁଡ଼ିକୁ ଅଟା ସହିତ ଚିନି ଖାଇବାକୁ ଦିଅନ୍ତୁ। ପାତି ମାଙ୍କଡ଼କୁ ଆପଣ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଆପଣଙ୍କର ଲଗ୍ନ ଅନୁଯାୟୀ ରବି ଯଦି ଶୁଭ ଗ୍ରହ ଅଟନ୍ତି, ତାହେଲେ ମାଣିକ୍ୟ ଧାରଣ କଲେ ଶୁଭ ଫଳ ଅଧିକ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ, କିନ୍ତୁ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଜୀବନରେ କିଛି ଆକସ୍ମିକ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ବଢ଼ିଯିବ। ଏହି ସମୟରେ ଖାଦ୍ୟପେୟ ଆପଣ ନିୟନ୍ତ୍ରଣ କରନ୍ତୁ, ଅଧିକ ମସଲାଯୁକ୍ତ ଖାଦ୍ୟ ଏହି ସମୟରେ ଖାଆନ୍ତୁ ନାହିଁ, କାରଣ ପେଟ ପୀଡ଼ାରେ ଆପଣ ପୀଡ଼ିତ ହୁଏତ ହୋଇପାରନ୍ତି। ସନ୍ତାନମାନେ ଟିକେ ଜିଦି ସ୍ୱଭାବର ହୋଇପାରନ୍ତି, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବା ଉଚିତ। ଅନ୍ୟଥା ପ୍ରାୟତଃ ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ ପଦପଦବୀ ମଧ୍ୟ ଆପଣଙ୍କର ଦକ୍ଷତା ଅନୁଯାୟୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ଜମି ଜମା କିଣିବାକୁ ଯଦି ଚାହୁଁଛନ୍ତି, ସମୟଟି ଆପଣଙ୍କର ଅନୁକୂଳ ରହିବ, କିମ୍ବା ଯାନବାହନର କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ଜନସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିବେ। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଚତୁର୍ଥ ସ୍ଥାନକୁ ରହୁଥିବାରୁ ଆପଣ ପରିବାର ସହିତ ସବୁବେଳେ ହସ ଖୁସିରେ ସମୟ ଅତିବାହିତ କରନ୍ତୁ, କାହାର ମନରେ ଦୁଃଖ ଦିଅନ୍ତୁ ନାହିଁ ଏବଂ ଯେତେ ସମ୍ପର୍କ ମଜବୁତ ରହିବ, କଳି ଝଗଡ଼ା ସେତେ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଚାକିରି କ୍ଷେତ୍ରରେ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ରହିବ। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ ଏବଂ ଖେଳକୁଦ ଇତ୍ୟାଦି କ୍ଷେତ୍ରରେ ଭଲ ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏ ସମୟଟି ଅନୁକୂଳ ରହିବ। ରବିଙ୍କ ଚଳନ ଅନେକ କ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କ ଜୀବନରେ ମଧ୍ୟ ଆଣିଦେବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମଧ୍ୟ ମାନ ସମ୍ମାନ ପଦପଦବୀ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ? କର୍କଟ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଦ୍ୱିତୀୟ ସ୍ଥାନକୁ ରହୁଛି। ତେଣୁ ବାଣୀଜନିତ ସମସ୍ୟା କିଛି ରହିପାରେ। ତେଣୁ ଆପଣ କାହାକୁ ଖରାପ ଭାଷାରେ ଗାଳିଗୁଲଜ ଏହି ସମୟରେ କରନ୍ତୁ ନାହିଁ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ଲସେସ୍ ପ୍ରାୟତଃ ଜୀବନରେ ଲାଗି ରହୁଥିଲା, ଧନହାନି ଅନେକ ହେଉଥିଲା, ସେଥିରୁ ଆପଣଙ୍କୁ ମୁକୁଳିବାର ସମ୍ଭାବନା ଅଧିକ ରହିଛି। ଧନ ସଞ୍ଚୟ କ୍ଷେତ୍ରରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କୁଟୁମ୍ବଜନଙ୍କୁ ନେଇ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ଧୀରେ ଧୀରେ ସମାଧାନର ରୂପ ନେବ ଏବଂ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିରେ ରବିଙ୍କର ଚଳନ ରହିବ, ଯାହାଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ କଲେ ମଧ୍ୟ ମୁଣ୍ଡଜନିତ ପୀଡ଼ାରେ ସମୟ ସମୟ ଆପଣ ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆପଣ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ନିଜ ମନରେ ଅଧିକ ଦୃଢ଼ ନିଷ୍ପତ୍ତି ନେଇ ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ସାମର୍ଥ୍ୟ ମଧ୍ୟ ହେବେ। ନୂତନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଏହା ସହିତ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି କିମ୍ବା ତାଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି କିମ୍ବା ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏହି ସମୟଟି ପ୍ରାୟତଃ ଅନୁକୂଳ ରହିବାର ସମ୍ଭାବନା ଅଧିକ ରହିଛି। ଏହି ସମୟରେ ପ୍ରାୟତଃ ଅଧିକ ନିବେଶ କର୍ମକ୍ଷେତ୍ରରେ କରିବାର ସମ୍ଭାବନା ବଢ଼ିଯିବ, କିନ୍ତୁ ଖର୍ଚ୍ଚ କିଛି ଲାଗି ରହିବ। ଆୟ ତୁଳନାରେ ବ୍ୟୟ ମଧ୍ୟ କିଛି ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ କର୍ମକ୍ଷେତ୍ରରୁ ଲାଭ କିଛି ମିଳିବାର ସମ୍ଭାବନା ରହିଛି। କୌଣସି ନୂତନ ଚାକିରି ପାଇବାର ସମ୍ଭାବନା ରହିଛି କିମ୍ବା କୌଣସି କ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ। ଏହି ସମୟରେ ରାଜନୀତି କ୍ଷେତ୍ରରୁ କିଛି ସଫଳତା ବା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ସାଙ୍ଗସାଥୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସିନିୟରମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏହି ସମୟଟି ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମୟ ରହିଛି। ତେଣୁ ନିବେଶ କରିବା ପାଇଁ ବହୁତ ଭଲ ସମୟ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ମଧୁର ସମ୍ପର୍କ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ପାଇଁ ଅନେକ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁ ସବୁ ସରକାରୀ କାର୍ଯ୍ୟଗୁଡ଼ିକ ପେଣ୍ଡିଂ ରହିଥିଲା, ଏ ମାସରେ ଆପଣ କରାଇ ନିଅନ୍ତୁ। ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଅଫିସରେ ବା ନିଜର କର୍ମସଂସ୍ଥାନରେ ଅଧିକ କିଛି କାମ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। ନିଜର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବା ଯୋଗୁଁ କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ପିତାଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ମନ ବଳାଇବେ। କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଘରେ ଏହି ସମୟରେ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଏହି ସମୟରେ ପ୍ରାୟତଃ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଅର୍ଥାତ୍ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତି ଆପଣ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି କିଛି ଆସିବାର ସମ୍ଭାବନା ଆଗାମୀ ଦିନରେ ବଢ଼ିଯିବ। ଏହି ସମୟରେ ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରେ ଆପଣ ଅର୍ଥ ଲଗାଣ କରନ୍ତୁ, ଆପଣଙ୍କୁ ଅଧିକ ବେନିଫିଟ୍ ମିଳିବାର ସମ୍ଭାବନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି, ସେସବୁ ପ୍ରତି ଆପଣ ଟିକେ ବିଶେଷ ଦୃଷ୍ଟି ଦେବେ। ଅନ୍ୟଥା ଏହି ସମୟରେ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବାର ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ଧନ ସଞ୍ଚୟକୁ ଅଧିକ ଏହି ସମୟରେ ଗୁରୁତ୍ୱ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା କିଛି ମାତ୍ରାରେ ସର୍ଟ ଆଉଟ୍ ହୋଇଯିବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ ମଧ୍ୟ ଏହି ସମୟରେ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ଏହି ସମୟରେ ଭୋଗ ହେବ। କିନ୍ତୁ ଶରୀର କିଛି ଖରାପ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ସାମାନ୍ୟ ସ୍ୱାସ୍ଥ୍ୟ ହାନି ଆପଣଙ୍କର ହେବାର ସମ୍ଭାବନା ରହିଛି। କିନ୍ତୁ ଚାକିରି ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ଅଧିକ ସୁଯୋଗ ବା ସଫଳତା ମିଳିବାର ସମ୍ଭାବନା ରହିଛି। ଋଣ ଇତ୍ୟାଦି କ୍ଷେତ୍ରରୁ ଅଧିକ ସୁଯୋଗ ବା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଋଣ ଇତ୍ୟାଦି ନେଇପାରିବେ ଏବଂ ଋଣ ପରିଶୋଧ କରିବା ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସମୟ ଆପଣଙ୍କ ପାଇଁ ରହିବ। ଏହି ସମୟରେ ବାଦ ବିବାଦ ଇତ୍ୟାଦି ଯେଉଁ ସବୁ ଲାଗି ରହୁଥିଲା, ସେଥିରେ କିଛି ସମାଧାନର ବାଟ ବାହାରିଯିବ। ଗୁପ୍ତ ଶତ୍ରୁମାନେ ଯେଉଁ ସବୁ ଲାଗି ରହୁଥିଲେ, ସେମାନେ ବାଟ କଡ଼ାଇ ସେମାନଙ୍କ ବାଟରେ ଚାଲିଯିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି କ୍ରୟ କରିବାର ସମ୍ଭାବନା ବଢ଼ିଯିବ। ଯେଉଁମାନେ ପୁଲିସ, ମିଲିଟାରୀ, ସେନାବାହିନୀ ଏବଂ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଅଧିକ ସୁଯୋଗ ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ଏ ସମୟଟି ପ୍ରାୟତଃ ଏସବୁ ଦିଗରେ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଖର୍ଚ୍ଚ କିଛି ସାମାନ୍ୟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆପଣଙ୍କର ରାଶି ଅନୁଯାୟୀ ଉପରୋକ୍ତ ପ୍ରତିକାର ଗୁଡ଼ିକ କରନ୍ତୁ। ନିଶ୍ଚିତ ପ୍ରକାରେ ଯଦି ରାଶିରେ ଅଶୁଭତ୍ୱ ରହିଛି, ତାହା ଦୂରୀକରଣ ହେବ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।